ବନ୍ତରେ_ଜନଅଭିଯୋଗ_ଶୁଣାଣୀ_ଶିବିର ଆସିଲା 51 ଅଭିଯୋଗ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଯୋଗଦେଇ 51ଟି ଅଭିଯୋଗର ଶୁଣାଣି କରିଥିଲେ। ଅଭିଯୋଗ ମଧ୍ୟରେ ଚିକିତ୍ସା ସହାୟତା, ଭତ୍ତା, ସୁଭଦ୍ରା ଯୋଜନା, ବିଦ୍ୟୁତ ସମସ୍ୟା, ପ୍ରଧାନମନ୍ତ୍ରୀ ଆବାସ, ଫିଜିବିଲିଟି ରିପୋର୍ଟ, ମହିଳା ହିଂସା, ପାନୀୟ ଜଳ ଯୋଗାଣରେ ଦୁର୍ନୀତି, ଆତ୍ମରକ୍ଷା, ଭରଣ ପୋଷଣ, ଛାତ୍ରୀ ନିବାସର ଉନ୍ନତିକରଣ, ଭିନ୍ନକ୍ଷମ ପ୍ରମାଣପତ୍ର, ଜଳ ନିଷ୍କାସନ, କେନାଲ ରୋଡକୁ ଆରଡି ଅନ୍ତର୍ଭୁକ୍ତ କରିବା, ବିଦ୍ୟାଳୟ ସମସ୍ୟା, ଧାନମଣ୍ଡି ସମସ୍ୟା, ରାସନ ବଣ୍ଟନ, ଯାତ୍ରୀ ବିଶ୍ରାମାଗାର, ରାସ୍ତା, ସମବାୟ ସମିତି ସମସ୍ୟା, ରାସନ କାର୍ଡ, ନୂଆ ବୁଥ, ଭାଗବତ ଟୁଙ୍ଗି, ଉଚ୍ଚ ନ୍ୟାୟାଳୟ ଆଦେଶକୁ କାର୍ଯ୍ୟକାରୀ କରିବା, ବିଏଲ୍ଓ ପାରିଶ୍ରମିକ, ଅଙ୍ଗନୱାଡ଼ି, ସ୍ୱାସ୍ଥ୍ୟ ସେବା, ମନ୍ଦିର ଉନ୍ନତିକରଣ ଓ ରାଜସ୍ୱ ବିଭାଗ ସମ୍ପର୍କିତ ଆଦି ବିଭିନ୍ନ ଅଭିଯୋଗ ଆସିଥିଲା। ଶିବିରରେ ଅତିରିକ୍ତ ଜିଲ୍ଲାପାଳ ସରୋଜ କୁମାର ଦତ୍ତ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅରୂପ ଅଭିଷେକ ବେହେରା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶୁଭେନ୍ଦ୍ର କୁମାର ସାମଲ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଉମାପ୍ରସାଦ ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ବିଡିଓ ସୀତାକାନ୍ତ ରାଉତ, ଅତିରିକ୍ତ ତହସିଲଦାର ପ୍ରସନ୍ନ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ଅଭିଯୋଗ ଶୁଣାଣିରେ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଡିଭିଓ ଡାକ୍ତର ହରେକୃଷ୍ଣ ବେହେରା, ସିଡିଏଓ ଦିଗମ୍ବର ସେଠୀ, ଏଡିଇଓ ତୃପ୍ତିମୟୀ ପାତ୍ର, ଡିଡବ୍ଲ୍ୟୁଓ ସାଲୁ କୁମାର ଟୁଡୁ, ଡିଏସ୍ଏସ୍ଓ ସୁଭାଷ ଚନ୍ଦ୍ର ନାୟକ, ଭଦ୍ରକ ଡିଆର୍ସିଏସ୍ ଦୁଃଖିଲା ଟୁଡୁ, ଡିଏଫ୍ଓ ପ୍ରକାଶ ଚନ୍ଦ୍ର ନାୟକ, ବ୍ଲକ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସ୍ୱଧା ସୁମନ ନାଥ, ବ୍ଲକ କୃଷି ଅଧିକାରୀ ତୁଷାରକାନ୍ତ ପତି, ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ଉତ୍ତମ କୁମାର ନାୟକ, ବିଏସ୍ଏସ୍ଓ ପ୍ରକାଶ ସାହୁ, ଏବିଇଓ ହରେକୃଷ୍ଣ ଆପଟ, ସିଡିପିଓ ଆଲାଦି ମାରାଣ୍ଡି, ବ୍ଲକ ଯୋଗାଣ ଅଧିକାରୀ ଶ୍ରଦ୍ଧାଞ୍ଜଳି ମଲ୍ଲିକ, ପାନୀୟ ଜଳ ଯୋଗାଣ ବିଭାଗର ସହକାରୀ ଯନ୍ତ୍ରୀ ଭବାନୀ ଶଙ୍କର ବେହେରା, ସହକାରୀ କୃଷି ଉଦ୍ୟାନ ଅଧିକାରୀ ପାୟଲ ଚୌଧୁରୀ, ବିଦ୍ୟୁତ ବିଭାଗର ଏସ୍ଡିଓ ଦୀପ୍ତିରଞ୍ଜନ ବିଶ୍ୱାଳ, ସହକାରୀ ପରିଚାଳକ ମାନସ ରଞ୍ଜନ ପଣ୍ଡାଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ବିଏଲ୍ସି ସଞ୍ଜୁଲତା ନାୟକ, ପିଓ ସୁଚିସ୍ମିତା ନାୟକ ପଞ୍ଜୀକରଣ ଦାୟିତ୍ୱ ତୁଲାଇଥିବା ବେଳେ ମିତ୍ରଭାନୁ ସ୍ୱାଇଁ, ଅନନ୍ତ କିଶୋର ପଣ୍ଡା, ରତ୍ନାକର ଜେନାଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିବା ଦେଖାଯାଇଥିଲା। ଭଲ ଖବର ନ୍ୟୁଜ୍ 24, ବନ୍ତ।